ଜଗତସିଂହପୁର ସୋମନାଥ ହାଟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଜଳିଗଲା 90ରୁ 100 ଦୋକାନ। ଦୁର୍ବୃତ୍ତ ଜାଳିଦେଲେ ସୋମନାଥ ହାଟ ଚାଳି। ଜଗତସିଂହପୁର ଜିଲ୍ଲା ସୋମନାଥ ସାପ୍ତାହିକ ହାଟରେ ଥିବା ଶତାଧିକ ଚାଳ ଜଳିଯାଇଛି। ଅଗ୍ନିକାଣ୍ଡରେ ଶତାଧିକ ବ୍ୟବସାୟୀ ତାଙ୍କର ବେପାର ବାଣିଜ୍ୟ କରି ପରିବାର ପୋଷୁଥିବା ବେଳେ ଆଜି ପୂର୍ବାହ୍ନରେ କେହି ଦୁର୍ବୃତ୍ତ ଚାଳିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ 100ରୁ ଉର୍ଦ୍ଧ୍ୱ ଚାଳ ଛପର ପଡ଼ି ପାଉଁଶ ହୋଇଯାଇଛି। ଆସନ୍ତାକାଲି ରାତି ପାଇଲେ ହୋଇଥାନ୍ତା ହାଟ। ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଆସିଥିଲେ, ହେଲେ ସ୍ଥିତି ଦେଖି ବ୍ୟବସାୟ ବନ୍ଦ କରିଛନ୍ତି। ହାଟଚାଳିରେ ପ୍ରାୟ ସବୁଦିନ ସନ୍ଧ୍ୟା ସମୟରେ ଅସାମାଜିକ ଯୁବକ ଡେରା ପକାଇଥାନ୍ତି। ତେଣୁ ଆକ୍ରୋଶମୂଳକ ଭାବରେ ସୋମନାଥ ହାଟଚାଳିକୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଇଛି। ଫଳରେ ବହୁ ବ୍ୟବସାୟୀ ନିଜର ଜୀବିକା ହରାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବା ସହିତ ଘଟଣା ପରେ ସ୍ଥାନୀୟ ହାଟରେ ବ୍ୟବସାୟୀମାନେ ଉତ୍ତେଜନା କରିଛନ୍ତି।
ଲାଗିଥିଲେ ମୁଁ ତାର ସାହାଯ୍ୟ ଦେବାରୁ ପାଇପ୍ ନେଇ ସମସ୍ତଙ୍କୁ ପାଣି ଦେବାକୁ ସୁବିଧା ହେଲା। ତଥାପି 300 ପାଖାପାଖି ଘର।
ଆଜି ଯେଉଁଭଳି ଭାବରେ ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି ନୀରବି ଯାଇଛି। ଏଇଠୁ ଆପଣ ଦେଖନ୍ତୁ, ଏଇଠି ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନ ପାଖରେ ପୁରା ଓପନ୍ ପାଉଡ଼ର ବିକ୍ରି ହେଉଛି ଏବଂ ଏ ହାଟ ମଧ୍ୟରେ ମଧ୍ୟ ପାଉଡ଼ର ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ମଦ ଖାଉଛନ୍ତି। ଏବଂ ଦୁଃଖ ଲାଗେ ଯେ ଏଇ ଗାଲୁପଡ଼ା ବଜାର କତିରୁ ହାଟ ବଜାର ଭିତରେ 10ଟା ଦୋକାନରେ ମଦ ବିକ୍ରି। ହାଟରେ ବ୍ୟବସାୟୀମାନଙ୍କର ଆଜି ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଆମେ ପ୍ରଶାସନ ପାଖରେ ଦାବି ରଖିବୁ ଯେ ତୁରନ୍ତ ସେମାନଙ୍କୁ ତାଙ୍କ ଘର ଯେଉଁ ଭାଙ୍ଗିଛି ତା ପ୍ରତି ତାଙ୍କ ଖର୍ଚ୍ଚ ତାଙ୍କୁ ଯୋଗାଇ ଦିଆଯାଆନ୍ତୁ ଏବଂ ଏ ହାଟ ଭିତରକୁ ଯେମିତି କୌଣସି ନିଶାଡ଼ି ଲୋକ ପ୍ରବେଶ ନ କରିପାରିବେ ଏବଂ ନିଶା କାରବାର ଏ ହାଟ ଭିତରେ କେମିତି ବନ୍ଦ ହେବ, ସେଥିପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିବୁ।
ଲାଗିଗଲା। ସନ୍ଦେହ କ'ଣ, ଆମେ ଶୁଣୁଛୁ ଯେ ଯେଉଁ ନିଶାଳିଆ ସବୁ ହାଟରେ ସବୁ ବୁଲୁଛନ୍ତି, ଆଡ଼ାସ୍ଥଳୀ ବିଭିନ୍ନ ପ୍ରକାର ନିଶା। ଫାଣ୍ଡି ଥାଇ କିଛି ଏଠି ଲାଭ ନାହିଁ। ଦିନ ଦି ପରେ ଏଠି ଚୋରି ହେଉଛି, ଏ ଘରେ ମାଲ ରହୁଛି, ସେ ଏଠି ସବୁ ଭଡ଼ାର ସବୁ ମାଲ ଚୋରି ହେଉଛି। କେବଳ ଗଞ୍ଜଡ଼ିଆ ଫଞ୍ଜଡ଼ିଆ, ଯେଉଁ ବ୍ରାଉନ୍ ସୁଗାର ପାର୍ଟି, ଏ ପାଉଡ଼ର ପାର୍ଟି, ଏସବୁ।
ନଷ୍ଟ ହେଇଛି, ଦାବି କ'ଣ ରହିବ ଆପଣଙ୍କର?
ଯଦି ପ୍ରଶାସନ ତରଫରୁ କିଛି ଯଦି ଆମକୁ ସାହାଯ୍ୟ ମିଳିବ, ଆମେ ଉପକୃତ।
ସନ୍ଦେହ ହେଉଛି ପାଉଡର ପାର୍ଟି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।